Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବୈଶାଖ ମାସରେ ଜନ୍ମିତ ପୁତ୍ର ଏବଂ କନ୍ୟାର ସ୍ୱଭାବ ଏବଂ ଭାଗ୍ୟ ଓ ଭବିଷ୍ୟତ ବିଷୟରେ ଜାଣିବା। କାହା ଭାଗ୍ୟରେ କ'ଣ ଅଛି କିଏ ଜାଣିଛି? ତେବେ ଭାଗ୍ୟରେ କ'ଣ ଅଛି ଜାଣିବା ପାଇଁ ମଣିଷ କେଉଁ ଅନାଦି କାଳରୁ ଚେଷ୍ଟା କରିଆସୁଛି। ଆଜି ମଧ୍ୟ ସେ ଏହି ଚେଷ୍ଟା କରୁଛି। ଭାଗ୍ୟ ବିଷୟରେ ଜାଣିବା ପାଇଁ ବିଭିନ୍ନ ଉପାୟ ମଧ୍ୟ ଆବିଷ୍କାର କରୁଛି। ତ ବନ୍ଧୁଗଣ, ଚାଲନ୍ତୁ ଆମେ ଏହି ଭିଡ଼ିଓଟି ମାଧ୍ୟମରେ ବୈଶାଖ ମାସରେ ଜନ୍ମିତ ଶିଶୁକନ୍ୟା ଏବଂ ପୁତ୍ରର ଭବିଷ୍ୟତ ବିଷୟରେ ଜାଣିବା। ଯଦି ଗୋଟେ ପୁତ୍ର ବୈଶାଖ ମାସରେ ଜନ୍ମ ହୁଏ, ତେବେ ସେ ଉଦାର, ସରଳ ଓ ନ୍ୟାୟପରାୟଣ ହୁଏ। ତା ମନର ଭାବ ଉଦାସୀନ ରହେ। ଜୀବନର 18ରୁ 24 ବର୍ଷ ବୟସ ମଧ୍ୟରେ ସେ ଉନ୍ନତିର ସୁଯୋଗ ପାଇଥାଏ ଏବଂ ଜୀବନର 36ରୁ 40 ବର୍ଷ ବୟସ ମଧ୍ୟରେ ମଧ୍ୟ ତାକୁ ସୁଯୋଗ ମିଳିଥାଏ। ପ୍ରେମ ଦୃଷ୍ଟିରୁ ଯଦି ଦେଖାଯାଏ, ଏମାନଙ୍କ ଜୀବନ ବିଶେଷ ସୁଖକର ହୁଏ ନାହିଁ। ଏମାନଙ୍କର ସମ୍ପର୍କ ଦୁଇଟି ନାରୀମାନଙ୍କ ସହ ମଧ୍ୟରେ ରହିଥାଏ। ଖାଦ୍ୟ ପ୍ରତି ସତର୍କ ନ ରହିଲେ ଏମାନେ ପେଟର ଗୋରୁ ବହୁତ କଷ୍ଟ ଅନୁଭବ କରିପାରିଥାନ୍ତି। 5, 12, 21 ଓ 45 ବର୍ଷ ବୟସରେ କଷ୍ଟ ପାଇବା ଏମାନଙ୍କର ସମ୍ଭାବନା ଥାଏ। ଏମାନେ କୌଣସି ବିଷୟରେ ବିବାଦ ଓ ବାଦାନୁବାଦ ପସନ୍ଦ କରନ୍ତି ନାହିଁ। ମନେ ମନେ ଯାହା ଚିନ୍ତା କରନ୍ତି ତାହା ହିଁ କରନ୍ତି। ଏମାନେ ରାଗିଗଲେ ପ୍ରବଳ ଉତ୍ତେଜିତ ହୋଇ ଉଠନ୍ତି। ଏମାନଙ୍କ ଆର୍ଥିକ ଅବସ୍ଥା ବିଶେଷ ଖରାପ ନୁହେଁ। ଜୀବନର ମଧ୍ୟ ବୟସରେ ଏମାନେ ବିଭିନ୍ନ ଦୁଶ୍ଚିନ୍ତାର ଶିକାର ହୁଅନ୍ତି ଏବଂ ଏମାନଙ୍କର ଧର୍ମ ବିଶ୍ୱାସ ମଧ୍ୟ ଥାଏ। ଏମାନେ ସଦାସର୍ବଦା ସତ୍ପଥରେ ଚାଲିବାକୁ ଚେଷ୍ଟା କରନ୍ତି ଏବଂ ଏମାନେ ସହଜରେ ଅନ୍ୟାୟ ପଥକୁ ଯାଆନ୍ତି ନାହିଁ। ବର୍ତ୍ତମାନ ବନ୍ଧୁଗଣ, ଆମେ ବୈଶାଖ ମାସରେ ଜନ୍ମିତ କନ୍ୟାର ଭାଗ୍ୟ, ଭବିଷ୍ୟତ ଏବଂ ସ୍ୱଭାବ ବିଷୟରେ ଜାଣିବା। ବୈଶାଖ ମାସରେ ଜନ୍ମିତ ଶିଶୁକନ୍ୟା ସରଳ ଓ ସତ୍ପ୍ରକୃତିର ହୁଅନ୍ତି। ସହଜରେ ଅନ୍ୟ ଦ୍ୱାରା ପ୍ରତାରିତ ହୁଅନ୍ତି ନାହିଁ। ଏମାନଙ୍କର ଶିଳ୍ପକଳା ଜ୍ଞାନ ଅଧିକ ମାତ୍ରାରେ ଥାଏ। ଏମାନେ ସୌନ୍ଦର୍ଯ୍ୟପ୍ରିୟ ହୋଇଥାନ୍ତି। ଏମାନେ ଉଚ୍ଚ ଚିନ୍ତାଧାରା ସମ୍ପନ୍ନ ଓ ସୁବିବେଚକ ଥାଆନ୍ତି। 3, 7 ଓ 30 ବର୍ଷ ବୟସରେ ଏମାନେ ବିପଦରେ ପଡ଼ିପାରନ୍ତି। ଏମାନଙ୍କ ପ୍ରଥମ ଜୀବନ ସ୍ୱାମୀ ସୁଖ ବଞ୍ଚିତ ହେବା ସହିତ ଶ୍ୱଶୁର ଘରେ ଏମାନଙ୍କର ଅଶାନ୍ତି ରହିଥାଏ। 30 ବର୍ଷ ବୟସ ପରେ ଏମାନଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଫେରିଆସେ। ଏମାନେ ଉତ୍ତମ ସ୍ୱାମୀ ପାଇଥାନ୍ତି ଏବଂ ଅଳ୍ପ ସନ୍ତାନର ଜନନୀ ମଧ୍ୟ ହୋଇଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you so much.